ଟ୍ରେନ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ରୋକିବା ପାଇଁ ରେଳ ମନ୍ତ୍ରାଳୟର ପ୍ଲାନ୍ ମଧ୍ୟ ସଫଳ ହୋଇଛି। ଗତବର୍ଷ ଏହି ପ୍ଲାନ୍ର ଆରମ୍ଭ କରାଯାଇଥିଲା। ଗୁଆହାଟୀ ରେଳ ଷ୍ଟେସନ ନିକଟରେ ପ୍ଲାନ୍ ବିକୁ କାର୍ଯ୍ୟକ୍ଷମ କରାଯାଇଥିଲା। ଷ୍ଟେସନ ନିକଟରେ ଏକ ଯନ୍ତ୍ରକୁ ଲଗାଯାଇଥିଲା। ଏ ଯନ୍ତ୍ରଟି ମହୁମାଛି ପରି ଶବ୍ଦ କରିବ। ମହୁମାଛି ପାଖକୁ ହାତୀମାନେ ଯାଆନ୍ତି ନାହିଁ। ଏଥିପାଇଁ ଏକ ଯନ୍ତ୍ରର ବ୍ୟବହାର କରାଯାଇଛି। ପାଖାପାଖି 600 ମିଟର ପର୍ଯ୍ୟନ୍ତ ହାତୀମାନେ ଏହି ଶବ୍ଦ ଶୁଣିପାରିବେ। ଗୁଆହାଟୀରେ ଏହାର ସଫଳତା ପରେ ସାରା ଦେଶରେ ଏହି ଯନ୍ତ୍ରର ବ୍ୟବହାର କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 2000 କୋଟି ଟଙ୍କା। ପ୍ଲାନ୍ ବି ର ସଫଳତା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏକ ଭିଡିଓ ମଧ୍ୟ ଜାରି କରିଛନ୍ତି ସେ। ରେଳମନ୍ତ୍ରୀ ଗତବର୍ଷ ଲୋକସଭାରେ ଦେଇଥିବା ସୂଚନା ଅନୁସାରେ 2014ରୁ 2016 ମଧ୍ୟରେ 35ଟି ହାତୀଙ୍କ ମୃତ୍ୟୁ ଘଟିଛି। 2017 ଜୁଲାଇ ସୁଦ୍ଧା 5ଟି ହାତୀଙ୍କର ରେଳ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଗତବର୍ଷ ଏପ୍ରିଲ ମାସରେ ଝାରସୁଗୁଡ଼ାରେ ତେଲଡିହିରେ ହାୱଡ଼ା ମୁମ୍ବାଇ ଏକ୍ସପ୍ରେସରେ କଟି 4ଟି ହାତୀଙ୍କର ମୃତ୍ୟୁ ଘଟିଥିଲା।
ଚାଷ ଜମିକୁ ଆସିକି ହାତୀ ନଷ୍ଟ କରୁଛନ୍ତି। ତେଣୁ ଗୋଟେ ହେଉଛି ଯେ ଯଦି ତୁମେ କିଛି ମହୁ ବାକ୍ସ ରଖିଦେବ ବା ମହୁ ଫେଣା ଆଣିକିରି ଟଙ୍ଗେଇ ଦେଇପାରିବ ଗୋଟେ ତାର ଫାରରେ, ତାହେଲେ ସେ ଶବ୍ଦରେ ଯେଉଁ ଇଏରେ ମହୁମାଛିଙ୍କ ଶବ୍ଦରେ ହାତୀ ସେଠିକି ଆସିବେ ନାହିଁ। ଏଇଟା ଆଗରୁ ଜାଣିଛନ୍ତି, ଆଫ୍ରିକାରେ ବି ଏଇଟା ବହୁତ ପ୍ରଚଳିତ ଅଛି। ଭାରତ ସରକାର ତାକୁ ଗୋଟେ ଚେଷ୍ଟା କରିଛନ୍ତି ଯେ ସେଇଟାକୁ ଯଦି ଆମେ କରାଯାଇପାରେ, ଗୋଟେ କନସେପ୍ଟ ନେଇକି ଯଦି ଡେଭଲପ୍ କରାଯାଇପାରେ, ତାହେଲେ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଯେଉଁ ଜଙ୍ଗଲ ଭିତରେ ଦେଇକି ବେଶୀ ଟ୍ରେନ୍ ଲାଇନ୍ ଯାଇଛି ଏବଂ ଦ୍ରୁତଗାମୀ ଟ୍ରେନ୍ ଯାତାୟାତ କରୁଛି, ସେଠି ସେମାନେ ଯଦି ସତର୍କ ରହିବେ ଏବଂ ଆକୁ ଜଣେଇଦେବେ, ତାହେଲେ ଦୁଇଟାକ ମିଶିଲା ଫଳରେ ନିଶ୍ଚିତ ଭାବରେ ଆମର ହାତୀମାନଙ୍କର ଯେଉଁ ଟ୍ରେନ୍ ଗାଡ଼ି ମୃତ୍ୟୁ ହେଉଛି ସେ ସଂଖ୍ୟା ଯଥେଷ୍ଟ କମିଯିବ।